ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ଏକ ନୂତନ ଢଙ୍ଗରେ ବିଷୟଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସର୍ବପ୍ରଥମେ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି କିଛି ସଂସ୍କାର ଜନିତ ମୁଁ ଆପଣଙ୍କୁ କେଉଁ ସଂସ୍କାର କଲେ କେଉଁ ଦୋଷ ଖଣ୍ଡନ ହୁଏ ଜାତକରେ, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କିଛି ତଥ୍ୟ ପ୍ରଦାନ କରିବି। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କର ପ୍ରତିଦିନ ପିତାଙ୍କ ପାଦ ସ୍ପର୍ଶ କରିବେ, ଆପଣ କେବେ ସମ୍ପତ୍ତିହୀନ ହେବେ ନାହିଁ। ଯଦି ଆପଣ ପ୍ରତିଦିନ ମାତାଙ୍କ ପାଦ ସ୍ପର୍ଶ କରୁଛନ୍ତି, ଆପଣ କେବେ ମମତାହୀନ ହେବେ ନାହିଁ। ଯଦି ଏହି ଦୁଇ ଜଣଙ୍କ ପାଦ ଆପଣ ପ୍ରତ୍ୟେକ ଦିନ ସ୍ପର୍ଶ କରିବେ, ଆପଣଙ୍କର ଜାତକରୁ ଗୁରୁଚାଣ୍ଡାଳ ଦୋଷ ଯଦି ଥିବ, ନିଶ୍ଚିତ ଭାବେ ସେ ଦୋଷ ଖଣ୍ଡନ ହେଇଯିବ। ଯଦି ଆପଣ ପ୍ରତିଦିନ ଭାଇର ପାଦକୁ ସ୍ପର୍ଶ କରୁଛନ୍ତି, ଆପଣ କେବେ ଶକ୍ତିହୀନ ହେବେ ନାହିଁ। ଆପଣ ଯଦି ଭଉଣୀର ପାଦ ଡେଲି ସ୍ପର୍ଶ କରୁଛନ୍ତି, ଆପଣ କେବେ ଚରିତ୍ରହୀନ ହେବେ ନାହିଁ। ଯଦି ଏହି ଦୁଇ ଜଣଙ୍କ ପାଦ ଆପଣ ପ୍ରତ୍ୟେକ ଦିନ ସ୍ପର୍ଶ କରିବେ, ଆପଣଙ୍କ ଜାତକରୁ ଯେଉଁ ଜାତକରୁ ରାହୁ ଏବଂ ମଙ୍ଗଳଙ୍କର ଅଙ୍ଗାରକ ଦୋଷ ମଧ୍ୟ ଖଣ୍ଡନ ହୋଇଯିବ। ଯଦି ଆପଣ ପ୍ରତିଦିନ ଗୁରୁଙ୍କ ପାଦ ସ୍ପର୍ଶ କରିବେ, ଆପଣଙ୍କର ବୁଦ୍ଧି କେବେ ଭ୍ରଷ୍ଟ ହେବ ନାହିଁ। ଯଦି ଆପଣ ନିଜ ପତିଙ୍କର ପାଦ ସବୁଦିନେ ସ୍ପର୍ଶ କରିବେ, ଆପଣ ସୌଭାଗ୍ୟହୀନ ହେବେ ନାହିଁ। ଏବଂ ଯଦି ଆପଣ ଏହି ଦୁଇ ଜଣଙ୍କ ପାଦ ପ୍ରତ୍ୟେକ ଦିନ ସ୍ପର୍ଶ କରନ୍ତି, ଆପଣ ଅକାଳ ବୈଧବ୍ୟ ଯୁଗରୁ ନିଶ୍ଚିତ ଭାବରେ ରକ୍ଷା ପାଇଯିବେ ଏବଂ ଏ ଯୁଗ ଆପଣଙ୍କ ନିଶ୍ଚିତ ଭାବରେ ଖଣ୍ଡନ ହୋଇଯିବ। ତେଣୁ ଇଏ ହେଲା ସଂସ୍କାରର କଥା। ଏ ସଂସ୍କାରକୁ ନିଶ୍ଚିତ ଭାବେ ଯଦି ସମସ୍ତେ ଆପଣେଇବେ, ସମସ୍ତେ ଅନେକ ପ୍ରକାର ଦୁଃଖ କଷ୍ଟ ଖରାପ ଯୁଗରୁ ନିଶ୍ଚିତ ଭାବେ ରକ୍ଷା ପାଇବେ, ଏଥିରେ ସନ୍ଦେହ ନାହିଁ। ଏ କଥାକୁ ସମସ୍ତେ ସବୁଦିନେ ସବୁବେଳେ ସବୁ କାଳରେ ମନେ ରଖିଥିବେ।